ଟିଟିଲାଗଡ଼ ନିକଟସ୍ଥ ଚୋରମରା ଗାଁରେ ଥିବା ପେପର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ଗାଁରେ ଥିବା ମହାବୀର ପେପର ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। କୌଣସି ରାସାୟନିକ ପଦାର୍ଥର ବିସ୍ଫୋରଣ ହେବା ଫଳରେ ନିଆଁ ଲାଗିଯାଇଥିବା ପ୍ରାଥମିକ ସୂତ୍ରରୁ ସୂଚନା ମିଳିଛି। କାରଖାନାର ଗୋଦାମରେ ନିଆଁ ଲାଗିଯାଇଥିଲା। ସେଠାରେ କାଗଜ, ବିଭିନ୍ନ ପ୍ରକାରର କେମିକାଲ ଥିବାରୁ ଶୀଘ୍ର ନିଆଁ ବ୍ୟାପି ଯାଇଥିଲା। ଫ୍ୟାକ୍ଟ୍ରିରେ ସେଭଳି କିଛି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଦୃଶ୍ୟ ଦେଖିପାରୁଥିବେ କେତେ ଭୟାନକ ରହିଛି ସେ ଦୃଶ୍ୟ। ପେପର ଫ୍ୟାକ୍ଟ୍ରିରେ ହଠାତ୍ ନିଆଁ ଲାଗିଯାଇଛି। ଟିଟିଲାଗଡ଼ ନିକଟସ୍ଥ ଏ ଚୋରମରା ଗାଁ, ଯେଉଁ ଗାଁରେ ଏ ପେପର ଫ୍ୟାକ୍ଟ୍ରିଟି ରହିଛି, ମହାବୀର ପେପର ଫ୍ୟାକ୍ଟ୍ରିରେ କୌଣସି କାରଣରୁ ନିଆଁ ଲାଗିଛି। କୌଣସି ରାସାୟନିକ ପଦାର୍ଥର ବିସ୍ଫୋରଣ ହେବା ଫଳରେ ଏ ନିଆଁ ବ୍ୟାପିଛି ଏବଂ ଦୂର ଦୂର ପର୍ଯ୍ୟନ୍ତ ଏ କଳା ଧୂଆଁ ମଧ୍ୟ ଛାଇଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ଭିଡ଼ ଜମାଇଛନ୍ତି ଏ ଦୃଶ୍ୟ ଦେଖିବାକୁ। ଏ ଭୟଙ୍କର ନିଆଁ ଲାଗିଥିବା ପ୍ରାଥମିକ ସୂତ୍ରରୁ ସୂଚନା ମିଳିଛି।